ଆଉ ଏଟା କଣ ଏଟା?
ଖାଇବା। ଯାହା ଅର୍ଡ଼ର କରିଥିଲ।
ହଁ ନା।
ଆଜି ଆଉ ରାତିରେ ଆସିକି ପହଞ୍ଚିଲୁ ବାଲେଶ୍ୱର। ସନ୍ଧ୍ୟା ପହଞ୍ଚିଲୁ, ଆଉ କିଛି ରୋଷେଇ କରିନୁ। ତ ଏଠି ତ ସ୍ୱିଗି ସୁବିଧା ଅଛି, ତେଣୁ ସ୍ୱିଗିରୁ ଅର୍ଡ଼ର କରିଥିଲୁ। ଦେଖିବା କେମିତି କ'ଣ ଦେଇଛନ୍ତି। କେବେଠୁ ତ ଖିଆ ହେଇନି। ଆଜି ଭେଜ୍, ଆଜି ବାହୁଡ଼ା ଯାତ୍ରା ପାଇଁ ଆଉ ନନଭେଜ୍ ଆଜି ଖାଇନୁ। ଭେଜ୍ ଉପରେ ଆଜି ଅର୍ଡ଼ର କରାହେଇଛି। ଛୋଲେ ଭଟୁରେ ଅର୍ଡ଼ର କରିଥିଲୁ ସ୍ୱିଗିରୁ। ଦେଖାଯାଉ, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି। ଏତେ ଗୁଡ଼ାକ ଅର୍ଡ଼ର କରିଛୁ, ବୋଧେ 3 ଦିନ ଖାଇବା। ବାଲେଶ୍ୱରରେ ଯାହା ଯେମିତି ଆଉ ଦେଖିବା, ଟ୍ରାଏଲ୍ କରିବା ଛୋଲେ ଭଟୁରେ କେମିତି କ'ଣ ହେଇଛି। ଆପଣମାନେ ଯଦି ଖାଇବେ, ପଳେଇ ଆସନ୍ତୁ। ଆହୁରି ଅଛି ଆ ଭିତରେ, ଏଇଟା ବି ଅଛି।
ସେଟା କଣଟା ବା?
ଆଚାର ଦେଇଛି।
ଓହୋ।
ତ ମୁଭି ଦେଖା ବି ଚାଲିଛି। ମିଷ୍ଟର କହ୍ନେଇଆ ଓଡ଼ିଆ ମୁଭି। ବହୁତ ଦିନ ପରେ ଆଜି ଦେଖୁଛୁ ଟିକେ। ଆଉ ସେଠିକି ତ ଟିଭି ବି ନେଇନୁ, ଟାଇମ୍ ବି ନଥାଏ ସେଠି ଟିଭି ଦେଖିବା ପାଇଁ। ଆଉ ଏବେ ଡିନର କରିକି ଶୋଇଯିବୁ। ଆଜି ତ ମା ବାପା ନାହାନ୍ତି, ଯାଇଛନ୍ତି ବାହୁଡ଼ା ଯାତ୍ରା ପାଇଁ ପୁରୀ ଯାଇଛନ୍ତି। ଆଉ ଆମେ ଦୁଇ ଜଣ ଅଛୁ। ଆଉ କଣ କହୁଛ କୁହ।
ହଁ, ଖାଇଦେବା, ଭୋକ କଲାଣି। ଖାଇଦେଇକି ଆଜି ଟିକେ ରେଷ୍ଟ ନେଇଯିବା। ପ୍ରବଳ ଥକା ମତେ ଆଜି।
କୋଉଠି ଟିଭି ପାଖକୁ ନେଇଯିବା ନା ଏଠି ଖାଇନବା?
ଯୋଉଠି କଲେ ହବ।
ଏତିକି ଖାଇସାରି ଆଉ ଗୋଟେ ଖୋଲିବି, ନହେଲେ ମତେ କାହିଁ ଲାଗୁନି, ଗୋଟେ ଗୋଟେ ଖାଇଲେ ଆଉ ଇଚ୍ଛା ହବ।
ହଉ।
ଦେଖିବା, ଖାଇସାରିଲେ ଆଉ ଯାହା ଆଉ।
ସେଠି ନେଇଯିବା ଚାଲ।
ସେଇଠି ନେଇଯିବା, ଟିଭି ଦେଖୁ ଦେଖୁ ଖାଇଦେବା ଏଠି ଆଉ।
ଦେଖିକି ପଡ଼ିବ ବାଜା ବୁଝି ହେଇକିନା। ଟେବୁଲ ଗୁଡାକ ସଫା କରିଦେଲେ ଖାଇବା ଏଇଠି।
ବହୁତ ଜଣ ଟେଷ୍ଟ କରିକି କୁହ କେମିତି କଣ ହେଇଛି, କେମିତି ହେଇଛି? କୋଉ ରେଷ୍ଟୁରାଣ୍ଟରୁ କି? ଓ, ସ୍ୱିଗି ନା ଜମାଟୋ?
ଜମାଟୋ।
ସ୍ୱିଗିରୁ କଲନି କି? ଆଚ୍ଛା, ହଉ ହଉ, ମୁଁ ବି ଖାଇଦିଏ ତାହେଲେ। ଭଲ ହେଇଛି ନା? ଦେଖିବା, ଖାଇବା ଟିକେ। ମତେ ତ ଜରୁଆ ପାଟି, ସବୁ ପିତା ଲାଗୁଛି, କିଛି ବି ଖାଇପାରୁନି ମୁଁ। ଭଲ ଲାଗୁଛି। ଫାଇନାଲି ମୁଭି ଦେଖା ଚାଲିଛି ପୁରା, ମିଷ୍ଟର କହ୍ନେଇଆ ଓଡ଼ିଆ ମୁଭି। ଆଉ ଭଲ ମୁଭି, ପପୁ ପମ୍ପମ୍ର, ବହୁତ ବଢ଼ିଆ ଲାଗୁଛି, କମେଡ଼ି ବି ଅଛି। ଆଉ ମିଲନ ବାବୁ ମଧ୍ୟ ଢୁଳେଇ ଢୁଳେଇ ବସି ଦେଖିଲେଣି ମୁଭି, ଆଉ ମୁଁ ବି ବସିକି ଦେଖୁଛି। ଆଉ ଚାଲିଛି, ଖାଇସାରିକି ମୁଭି ଦେଖା ଆଉ ଦେନ୍ ଶୋଇବୁ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ, ଆଜି ମୁଁ ବାଲେଶ୍ୱରରେ ଅଛି। ତ ମୁଁ ମର୍ଣ୍ଣିଂରେ ବ୍ଲଗ୍ କରିନାହିଁ, କିନ୍ତୁ ମୁଁ ଗାଧୋଇ ସାରିକି ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ହେଇସାରିକି ମୁଁ ଠାକୁର ପୂଜା ବି କରିଦେଇଛି। ଠାକୁର ପୂଜା କରିସାରିଲା ପରେ ଏଠି ତ ଆଉ ବେଶୀ କିଛି କାମ ମୋର ନାହିଁ। ଠାକୁର ପୂଜା କରିକି ମୁଁ ଖାଇ ବି ସାରିଛି। ବହୁତ ଜୋର ଭୋକ ଲାଗିଲା, ଆଜି ମୋର ଖାଇବା ଲେଟ୍ ହେଇଗଲା, ତେଣୁ ମୁଁ ଖାଇସାରିଛି। ତ ଦେଖିବା ମିଲନ ବାବୁ କ'ଣ କରୁଛନ୍ତି। ହଁ, କଲେଜ ତ ଦେଖାଯାଉ ମିଲନ ବାବୁ କ'ଣ କରୁଛନ୍ତି। ବସିକି ଖାଉଛନ୍ତି ମିଲନ ବାବୁ। ମୁଁ ଖାଇ ଦେଇଛି ଆଜି ହେଲା। ଆଉ କ'ଣ ଖାଉଛ? ଯାହା ହଉ, ଏତେ ଦିନ ପରେ ତମର ଟିକେ ପସନ୍ଦର ଖାଦ୍ୟ ଖାଉଛ ବୋଧେ। ମୁଁ ଆଉ ତମ ପାଇଁ ୱେଟ୍ କଲିନି, ତମର ଯାଇଥିଲ ଚୁଟି ଫୁଟି କାଟିବା ପାଇଁ, ତେଣୁ ମୁଁ ଖାଇ ଦେଇଛି।
ଆମର ମାମା କରିଦେଇକି ଯାଇଛି ପିଠା ଆଉ ତରକାରୀ। ମୋତେ ଆଜି ରୋଷେଇ କରିବାକୁ ପଡ଼ିନି। ମୋ ହାତ ରନ୍ଧା ଆଜି ତମକୁ ଖାଇବା ପାଇଁ ପଡ଼ିଲାନି।
ପିଆଜ ପକା ପିଠା ଆଉ।
ହଁ, ପିଆଜ ପକା ପିଠା। ତ ମୋତେ ଏଗୁଡ଼ା କରି ଆସେନି ଏତେ ଠିକ୍ସେ। ଭଲ ଲାଗୁଛି ନା? ଆଉ କେତେ ଅଛି? ହେଇଯିବ ନା ତମର?
ତମର କ'ଣ ଖାଇଲ?
ଆମେ ମୁଢ଼ି ପାଟି।
ମୁଢ଼ି ଆଉ କିସ?
ମୁଢ଼ି ଆଉ ସେ ତରକାରୀ, ଆଳୁ ତରକାରୀ। ଏଇଠି ତରକାରୀ ଅଛି ବୋଧେ ଆଉ। ହଁ, ତରକାରୀ ନବ ହେଲା। ମାମା ତାର କରିଦେଇକି ଯାଇଛି, ଦ୍ୱିପହର ବେଳକୁ ଆସିବ କହିଲା। ଆଉ ଯାହା ଆଉ ଦେଖିବା ଫ୍ରିଜରେ ଆଜି କ'ଣ ଅଛି, ଦେଖିକି ରୋଷେଇ ଆଉ। ଫ୍ରିଜରେ ତ ପୁରା ଥୁଆ ହେଇଛି କ'ଣ ସବୁ ଥାକ ଦେଇକି ଟିଫିନ୍। ଆଉ ଦେଖାଯାଉ ଖୋଲିଲେ ଦେଖିବା। ଫ୍ରିଜ୍ ନା ଆଲମିରାଟା ମୁଁ କିଛି ବୁଝିପାରୁନି। ଦେଶୀ କୁକୁଡ଼ା ଅଣ୍ଡା ଅଛି, ଆଜି ଖିଆଯିବ। ଠିକ୍ ଅଛି, ତମେ ଖାଇନିଅ ହେଲା। ଖାଇସାରିକି ଅଲଗା। ଟାଇମ୍ ହେଲାଣି 12ଟା 20। ଦେଖାଯାଉ ରୋଷେଇ କ'ଣ କରିବା ଏବେ। ରୋଷେଇ ଏବେ ଆରମ୍ଭ କରିବା, ରୋଷେଇ କରିକି ଖାଇ ଖୁଆଦେବା। ମାମା ଆସିଯାଇଛି, ମସଲା ଛଡ଼ା ଚାଲିଛି। ମାମା ଟିକେ ଅନାଅଲ କ୍ୟାମେରାଟା ତଳେ ନାହିଁ। ମସଲା ଛଡ଼ା ହେଉଛି, ଭାତ ଫୁଟିଲାଣି। ଆମର ସେଠି ଯେତିକି ବଡ଼ ଭାତ ହାଣ୍ଡି, ଏଠି ବି ସେତିକି ବଡ଼ ଭାତ ହାଣ୍ଡି। ଇଲିସି ମାଛ ଅଛି, ଇଲିସି ମାଛ ଝୋଳ ହବ ଆଉ ମାଛ ତାଟିଆ ବସା ହବ। ହଉ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇବି। ମାମା ରୋଷେଇ କରିବା ଆଜି, ମୁଁ ଆଜି ଖାଇବି। ସବୁଦିନ ମୁଁ ନିଜେ ରୋଷେଇ କରିକି ଖାଇ ଖାଇ ଆଉ ଭଲ ଲାଗୁନି। ମାମା ଟିକେ ଆଜି କରିକି ଦିଅ ଗରମ ଗରମ ମାଛ ଝୋଳ ଭାତ, ଥଣ୍ଡା ଜ୍ୱରଟା ଜର ଭଲ ହେଇଯିବ, ବୁଝିଲ? ଅନଉନ ଟିକେ। ହଉ ରୁହ, ମୁଁ କରିଦେବି, ତମେ ରୋଷେଇଟା କରୁଥା, ଜାଣିପାରିବନି କେତେବେଳେ କରିଦେଇଥିବି। ମାଛଟା ଏବେ ଭଜା ଚାଲିଛି। ମୋର 2 ପିସ୍ ଇଲିସି ମାଛ, ଆଉ ଆମର ମିଲନ ବାବୁ ତ ଇଲିସି ମାଛ ଖାଆନ୍ତିନି କଣ୍ଟା ଯୋଗୁଁ, ତେଣୁ ତାଙ୍କର ଏଇଟା ଗୋଟେ କି ଦେଶୀ ମାଛ ଥିଲା, ତାର ପେଟି ପିସ୍ଟା ହିଁ ସେ ଖାଲି ଖାଆନ୍ତି, ଆଉ ନହେଲେ ମୁଣ୍ଡ ଖାଆନ୍ତି। ଏଇ 4 ପିସ୍ ଝୋଳ ହେବ ଦୁଇ ଜଣଙ୍କ ପାଇଁ, ବାକି ଯାହା ମୁଣ୍ଡ ଆଉ ଲାଞ୍ଜ ରହିଲା ଆକୁ ତାଟିଆ ବସା କରାଯିବ। ମାମା ଜମା ଅନଉନାହାନ୍ତି କ୍ୟାମେରାକୁ। ଯାଉ, ଏତେ ଦିନ ପରେ ଟିକେ ଶାନ୍ତିର ଖାଇବି। ଦେଶୀ କୁକୁଡ଼ା ଅଣ୍ଡା ଦିଟା କିନ୍ତୁ ସିଝେଇକି ଦିଅ, ମୋ ଥଣ୍ଡା ଜ୍ୱରଟା ଭଲ ହବ। ଜ୍ୱର ନ ଖାଇନେ ଫେର ମୋ ଆତ୍ମା ରହିଯିବନି। କାଲି ସୋମବାର ଖାଇପାରିବିନି ଆଉ। ହଁ ପରା, କେତେ ଜଲ୍ଦି ମସଲା କଷିକି ଦେଇଦେଲ, ଏବେ ଟିକେ ଦେଖାଅ ଟିକେ। କଷିନ? ହଁ। ଆଳୁ ବର୍ତ୍ତମାନ ସିଝୁଛି। ଇଆଡ଼େ ତାଟିଆ ବସା ନାଗି ରେଡ଼ି କରିସାରିଲାଣି ମାମା। ମୋଟୁ ଏକ୍ସପ୍ରେସ୍ ହେଇଗଲ ବେ କାମ। ଛାଡ଼ ଛାଡ଼, ମୁଁ ଡାକିଦିଏ ତାହେଲେ। ଭାତ ଗାଳି ଦବ ନା, ଭାତ ହେଇଗଲା। ତାପରେ ଲାଇଟ୍ଟା ବନ୍ଦ କରିଛ। ୟା ଉପରେ ଢାଙ୍କିବନି ନା? ରୋଷେଇ ଘରଟା କେନେ ଝାପ୍ସା ଆସୁଛୁ କହନା। ନା, ସେନାଗି ନୁହେଁ ନା, ଏବେ ଆସିଲା ଠିକ। ତମର ତ ସଫାସୁତୁରା କରିକି ରଖିଛ ଆଉ। ଠିକ ଅଛି, ଦେଖିବା ରୋଷେଇ ସରୁ, ଖାଇଲା ବେଳକୁ ପୁଣି ଦେଖେଇବି ଆଉ ଭାତ ଖାଇଲା ବେଳକୁ। ଆଉ ବାଜିଲାଣି, ଖାଇଦେବା।
କଣ ହେଇଛି ଆଜି ଦେଖିଲ?
କରିଛି ମାମା।
ନାଲି
ନାଲିଆ ଭାତ। ବାବା ଲୋ, ଗରମ।
ଆରେ, ହାତଟା ଧରି ଦଉଛ।
ନାଲିଆ ଭାତ।
ନାଲି ଚାଉଳ ଭାତ, ହାତରେ ଧରନି।
ନାଲିଆ ଭାତ।
ହାତରେ ଧରନି, ରୁହ।
ଦେଖିଦିଅ।
ଗରମଟା ଅଛି ନା।
ଏଟା କିସ?
ଇଲିଶି ମାଛର ଝୋଲ।
ଇଲିଶ, ଏ ଇଲିଶ ଭାଇ, ଏନ୍ଜୟ। ମୁଁ ତ ଖାଇବାର ନାହିଁ।
ତମେ ଖାଇବ, ତମର ଦେଶୀ ମାଛ ପଡିଛି।
ମୁଁ ସେ ଦେଶୀ ବିଦେଶୀ ମୋର ଖାଇବାର ନାହିଁ।
ଠକ ଲୋକ।
ମାଛ ଖାଇବାର ନାହିଁ।
ଆରେ, ପଡିଛି ତମ ବାଲା ମାଛ, ଏମିତି ହୁଅ ନା।
ମୁଁ ମାଛ ଖାଇବିନି।
ହେ, ଖାଇବ, ଭଲ ଲାଗିବ।
ଆଣ୍ଡୁ।
ଏଇଟା ଦେଶୀ ଅଣ୍ଡା ସିଝା ଚାଲିଛି।
ହଁ ନା।
ଏଇଟା ଉପର ଓଳେଇକି ଖାଇବି ମୁଁ।
ଇଏ ପୁଣି କିସ?
ଖୋଲୁନ, ଉଠୁନ।
ଇଏଟା କିସ? ଏଟା ରାତିରେ ପାଇଁ?
ମାଛର ତାଟିଆ ବସା ଏବେ।
ମାନେ ଝୋଳ ବି ଖାଇବ, ତାଟିଆ ବି ଖାଇବ?
ସବୁ ଖାଇବି। ଏଇଟା ମୁଣ୍ଡ ଆଉ ଲାଞ୍ଜ ତାଟିଆ ବସା।
ଏନ୍ଜୟ ତମେ ହିଁ କରୁଛ। ଏନ୍ଜୟ ତୁମେ ହିଁ କରୁଛ, ହେଲା।
ମୋ ପାଇଁ କରିକି ଯାଇଛି, ମୁଁ ଖାଇବି।
ଏନ୍ଜୟ ତମେ ହିଁ କରୁଛ, ହେଲା।
ଖାଇବି ବୋଲି ଦିଅ, ଢାଙ୍କି ଦିଅ। ଏବେ ବାଢ଼ିବା, ଭୋକ ଲାଗିଲାନି, ଖାଇମି ଯାଇକି।
ହଁ।
ହଉ, ଆରମ୍ଭ କର। ଚାଲିଛି ନା? ଆମେ ଖାଇବା ଏବେ ଆରମ୍ଭ କରିଦେଉଛୁ, ଆଉ ୱେଟ୍ କରିପାରିବାନି, ଦେହ ଭଲ ଲାଗୁନି ଟିକେ ଏବେ, ତେଣୁ ଖାଇଦେବା ଜଲ୍ଦି ଜଲ୍ଦି ଆମେ। ତାପରେ ଦେଖିବା କ'ଣ କରୁଛୁ ପୁଣି ମୁଁ ଆପଣଙ୍କ ସହ ସେୟାର କରିବି। ଆଗେ ଖାଇଦିଏ ମାଛ ଝୋଳଟା, ଇଲିଶ ମାଛଟା ଡାକିଲାଣି ମୋତେ। ତାଙ୍କର ଦେଶୀ ମାଛ, ମୋର ତାଟିଆ ବସା ବି ଅଛି, ପାମ୍ପଡ଼ ଅଛି, ଆମ୍ବ ଅଛି। ଠିକ୍ ଅଛି, ଖାଇକି ଆପଣଙ୍କ ସହ ପରେ କଥା ହେବି। ଟାଟା।
ବାପା, ମା, ପିଇସି ବାପା ଆସି ପୁରୀରୁ ପହଞ୍ଚିଲେ ଏବେ। ତାଙ୍କ ଭିତରେ ଏବେ ଡିସ୍କସନ୍ ଚାଲିଛି, କ'ଣ ସବୁ ପୁରୀରେ କଲେ, କ'ଣ ନାହିଁ।
ଠାକୁର ଗୋଟେ ଥାଳି ଥିଲା, ଆଉ ମାମା ଠାକୁର କରିଦେଲା, ମୁଁ ଗାଧେଇକି ଠାକୁର ପୂଜା କରିଦେଲି ଆଉ।
ଯେହେତୁ ଖୁସି ଦିନବେଳା ଇଲିଶି ଝୋଳ ଭାତ ମାଡ଼ କରିଦେଇଥିଲେ, ତ ରାତି ଟାଇମ୍ରେ ତାଙ୍କ ପାଇଁ ଆଉ କିଛି ଖାଇବାର ଅପସନ୍ ହିଁ ନଥିଲା। ପାଟିଟା ବି ଖରାପ ଲାଗୁଥିଲା, ତ ଭାବିଲି ଯାଉଛୁ ଅଣ୍ଡା ଭୁଜିଆଟେ କରିଦେମି, ଖାଇବେ, କାଳେ ପାଟିକୁ ଯଦି ରୁଚି ଲାଗିଲା। ଅରୁଚି ପାଟିଟା କିସ କରିବେ? ତେଣୁ ବସିକି ଅଣ୍ଡା ଭୁଜିଆ ଟ୍ରାଏ କରୁଥିଲି। ଆଉ କେମିତି କ'ଣ ଲାଗୁଛି କହିଲେ ବି କହିବେ ଆଉ।
ନା।
ମସଲା କାଟିକି ନା ବେଶୀ।
ଆମର ଚାଲିଛି କଥା, ତମେ ନର୍ମାଲି କଥାବାର୍ତ୍ତା ହୁଅ, ମୋ କ୍ୟାମେରା ଦେଖିକି। ଆଚ୍ଛା, ରଖ। ଲାଇଟ୍ ଦିଅ, ଲାଇଟ୍ କମ୍ କରିନେ ଦଉଛ? ଲାଇଟ୍ ଦେଇଦବ ସଦାବେଳେ, ଆଉ ଦୁଇ ତିନିଟା ଲାଇଟ୍ ଦିଅ। ଲାଇଟ୍ ଦଉନ କେନ?
ଏଇ ତମର ଖାଦ୍ୟ ଆସିଗଲା। କାଲି ଖାଇବା, ଆଜି ଖାଅ।
ହଉ।
ଅପା ଟିକେ ଯଦି ଖାଇବେ ସେ।
ହଁ, କିସ କିସ ହେଇଛି?
ଇଲିଶି ମାଛ ତାଟିଆ ବସା।
ହଁ।
ଆଉ ସିଝା ତରକାରୀ, ମୁଢ଼ି, ଆଚାର।
ଆଉ କିଛି ନାହିଁ, ଖାଲି ମୁଣ୍ଡ ଲାଞ୍ଜ ଦେଇଛି।
ତମେ କିସ ଖାଉଛ?
ମୁଁ ଖାଉଛି ରୁଟି ଆଉ ସିଝା ତରକାରୀ। ଆଚାର, ମୁଁ ମୁଢ଼ି ଦିଟା ଖାଇବି, ପାଟି 2 ଦିନ ହେଲା ଖରାପ ହେଇଛି।
ବାସ୍ ବାସ୍।
ଆପଣ ଆସନ୍ତୁ, ଆପଣଙ୍କ ଅଣ୍ଡା ଭୁଜିଆ ବି
ଲବଙ୍ଗ ଚୁବେଇ ଚୁବେଇ ନା ସେ ଜିଭଟା କିଛି ଟେଷ୍ଟ ଲାଗୁନି।
ସୋ ବନ୍ଧୁମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ସେୟାର କରିବେ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।